ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ତୁମର ଯେଉଁ ରାଷ୍ଟ୍ର ନିର୍ମାଣ ଅଛି, ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ୍ ବିଲ୍ଡିଂ, ସେ ବିଷୟରେ ଆମେ କ'ଣ କରିଥିଲେ ନା 2 marks most selective question answer ଆମେ ଡିସ୍କସନ୍ କରିଥିଲେ। ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଆମେ କ'ଣ କରିଥିଲେ? କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିଥିଲେ, ବଟ୍ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦିଆହେଇଥିଲା କି ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଥିଲା ସେଗୁଡ଼ିକ ଦେଖିକି ବା ପ୍ରିଭିୟସ୍ ହେଇଥିବା କ୍ଲାସ୍ ଅନୁଯାୟୀ ତୁମେମାନେ କ'ଣ କରିବ ନା ସେ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବ ବା ତୁମର ସେ କ୍ଲାସ୍ଟି କ୍ୱେଶ୍ଚନ୍ଟାକୁ କମ୍ପ୍ଲିଟ୍ କରିବ। ବଟ୍ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ କି ସେ କ୍ୱେଶ୍ଚନକୁ ଆଉ ଥରେ ଡିସ୍କସନ୍ କରାଯାଉ, ତ ସେଥିପାଇଁ ଆମେ କ'ଣ କରିବା ନା ସେ କ୍ୱେଶ୍ଚନକୁ ଆଉ ଥରେ ଆମେ ଡିସ୍କସନ୍ କରିବା। କାଷ୍ଟିଜମ୍ ଦେଖିବା। କାଷ୍ଟିଜମ୍ର ଫାର୍ଷ୍ଟ ଆମେ କ'ଣ କରିବା? ସେକେଣ୍ଡ ପଏଣ୍ଟ ଅଛି ଜାତିଆଣବାଦ କ'ଣ, ଆନ୍ସର୍ ଲେଖିବା। ଫାର୍ଷ୍ଟ ଆନ୍ସର୍ ଆମର କ'ଣ ଆସିବ ନା ଜାତିଆଣବାଦ ବା କାଷ୍ଟିଜମ୍ କାହାକୁ କୁହାଯାଏ? ତାହେଲେ ଦେଖ, ଜାତିବାଦରେ ରହିଥିବ, ଜାତିବାଦରେ ନୋଟ୍ ଆଉଟ୍ କରିନିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜାତିବାଦରେ ବା ଜାତିଆଣବାଦରେ ଗୋଟିଏ ଜାତିର ସଦସ୍ୟମାନେ ଅନ୍ୟ ଗୋଟିଏ ଜାତି ପ୍ରତି ବିଦ୍ୱେଷ ଭାବ ବା କ'ଣ କରନ୍ତି ନା ଘୃଣା ଭାବ ପ୍ରକଟ କଲେ, ଘୃଣ୍ୟ ଭାବ ପ୍ରକଟ କଲେ ତାହାକୁ ଜାତିବାଦ କୁହାଯାଏ। ତାପରେ ସେକେଣ୍ଡ ପଏଣ୍ଟ ଆମର ଆସିବ, ଜାତିବାଦ ଜାତି ଜାତି ଓ ଧର୍ମ ଧର୍ମ ମଧ୍ୟରେ ମଧ୍ୟ ସଂଗଠିତ ହୋଇଥାଏ, ଯାହାକି ବିଶୃଙ୍ଖଳା ଓ ଦଙ୍ଗା ସୃଷ୍ଟି କରିବାର ସମ୍ଭାବନା ଥାଏ, ଦଙ୍ଗା ସୃଷ୍ଟି ହେବାର କ'ଣ ଥାଏ ନା ସମ୍ଭାବନା ମଧ୍ୟ, ବହୁଳ ମାତ୍ରାରେ ସମ୍ଭାବନା ମଧ୍ୟ ରହିଥାଏ। ଜାତିଆଣବାଦ ଏକ ନିର୍ଦ୍ଦିଷ୍ଟ ଜାତି ବା ଧର୍ମକୁ ନେଇ ଗଠିତ ହୋଇଥାଏ, ଯେଉଁଟାକି ପ୍ରିଭିୟସ୍ ଆମେ ଲେଖିଲେ। ଜାତିଆଣବାଦରେ ତୁମର ରାଷ୍ଟ୍ର ନିର୍ମାଣରେ, ଥାର୍ଡ ପଏଣ୍ଟ, ରାଷ୍ଟ୍ର ନିର୍ମାଣରେ ଜାତିଆଣବାଦ ଏକ ମୁଖ୍ୟ ଭୂମିକା ନିର୍ବାହ କରିଛି। ତ ଷ୍ଟୁଡେଣ୍ଟସ୍, ଆମର କମ୍ପ୍ଲିଟ୍ ହେଇଗଲା ପଏଣ୍ଟ। ତ ଆମର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଆଉ ଥରେ ଦେଖିନିଅ, ନୋଟ୍ ଆଉଟ୍ କରିନିଅ। ତ ଫାର୍ଷ୍ଟ ପଏଣ୍ଟ ଅଛି କ'ଣ ନା ଜାତିଆଣବାଦ। ତ ଜାତିଆଣବାଦରେ ଗୋଟିଏ ଜାତିର ସଦସ୍ୟମାନେ ଅନ୍ୟ ଗୋଟିଏ ଜାତି ପ୍ରତି ବିଦ୍ୱେଷ ବା ଘୃଣ୍ୟ ଭାବ ବା ଶତ୍ରୁତା ଭାବ ଆଚରଣ କଲେ ବା ପ୍ରକଟ କଲେ ତାହାକୁ କ'ଣ କୁହାଯାଏ ନା ଜାତିବାଦ କୁହାଯାଏ, ଜାତିଆଣବାଦ ବା ଜାତିବାଦ କୁହାଯାଏ। ତ ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଜାତିବାଦ ଜାତି ଜାତି ଧର୍ମ ଧର୍ମ ମଧ୍ୟରେ ସଂଗଠିତ ହୋଇଥାଏ, ଯାହାକି ବିଶୃଙ୍ଖଳା ସହିତ ଦଙ୍ଗା ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହିଥାଏ। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି ନା ରାଷ୍ଟ୍ର ନିର୍ମାଣରେ ଜାତିଆଣବାଦ ଏକ ମୁଖ୍ୟ ବା ପ୍ରମୁଖ ଭୂମିକା କ'ଣ କରିଥାଏ ନା ନିର୍ବାହ କରିଥାଏ। ଯଦି ଏହି ଜାତିବାଦକୁ କ'ଣ କରାଯିବ, ରୋକାଯାଇପାରିବ, ତାହେଲେ କ'ଣ ହେବ ନା ରାଷ୍ଟ୍ର ନିର୍ମାଣ ସଠିକ୍ ଭାବରେ ଗଠନ ହୋଇପାରିବ। ଯଦି ଜାତିଆଣବାଦକୁ ସଠିକ୍ ରୂପେ ରୋକାଯାଇପାରିବ ନାହିଁ, ତେବେ କ'ଣ ହେବ ନା ରାଷ୍ଟ୍ର ନିର୍ମାଣ ସଠିକ୍ ଭାବରେ ଗଠିତ ହୋଇପାରିବ ନାହିଁ। ଯଦି ସବୁବେଳେ କ'ଣ ହେବ ନା ବିଶୃଙ୍ଖଳିତ ହେବ ବା ଦଙ୍ଗା ସୃଷ୍ଟି ହେବ, ତେବେ ରାଷ୍ଟ୍ର ନିର୍ମାଣ କେବେ ସମ୍ଭବ ହୋଇପାରିବ? କେବେ ବି ହୋଇପାରିବ ନାହିଁ। ତେଣୁକରି ବିଶେଷ ଭାବରେ କାହାକୁ ଧ୍ୟାନ ଦେବା ଦରକାର ନା ଜାତିଆଣବାଦକୁ ଧ୍ୟାନ ଦେବା ଦରକାର, ବା ଜାତି ଜାତି ମଧ୍ୟରେ ଯେଉଁ କୋଅର୍ଡିନେସନ୍ ଅଛି, କୋଅର୍ଡିନେସନ୍ କିପରି ଭାବରେ ବଜାୟ ରହିବ ସେଥିପ୍ରତି ଧ୍ୟାନ ଦେବା ଦରକାର। କାହାକୁ ଦେବା ଦରକାର ନା ସେଠାକାର ସ୍ଥାନୀୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ। ତ ଷ୍ଟୁଡେଣ୍ଟସ୍, ଆଜି ଥିଲା ଆମର କ'ଣ ନା ଦୁଇଟି କ୍ୱେଶ୍ଚନ୍ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ରାଷ୍ଟ୍ର ନିର୍ମାଣର କାରକ, ଆଉ ଗୋଟେ ଥିଲା ଜାତିଆଣବାଦ କାହାକୁ କୁହାଯାଏ। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଆଉ ଯଦି ତୁମେମାନେ ଆଜିକାଲି ନୂଆ କରି କ୍ଲାସ୍କୁ ଦେଖୁଛ, ପ୍ରିଭିୟସ୍ ହେଇଥିବା କ୍ଲାସ୍ ଗୁଡ଼ିକ ତୁମେ ଦେଖିପାରୁନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ତାକୁ କ୍ଲିକ୍ କରି ଅତି ସହଜରେ ପ୍ରିଭିୟସ୍ରେ ହୋଇଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ଆଜି ପାଇଁ ଏତିକି, thank you.